ମହିଳାଙ୍କୁ ଗର୍ଭାଶୟ କ୍ୟାନ୍ସରରୁ ମିଳିବ ମୁକ୍ତି, ବଜାରକୁ ଆସିଲା ପ୍ରଥମ ସ୍ୱଦେଶୀ ଭ୍ୟାକ୍ସିନ୍। ମହିଳାଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏଥର ଆଉ ରହିବନି ଗର୍ଭାଶୟ କ୍ୟାନ୍ସରର ଡର। କାରଣ ଏହାର ମୂଳୋତ୍ପାଟନ ପାଇଁ ଆସିଯାଇଛି ପ୍ରଥମ ସ୍ୱଦେଶୀ ଟୀକା ଏବଂ ଏହାକୁ ଆଜି ଲଞ୍ଚ କରାଯାଇଛି। ଏହି ଟୀକା ବାହାର କରିଛନ୍ତି ପୁନେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟର ମାଲିକ ଆଦାର ପୁନାୱାଲା। DCGI July 12 ତାରିଖରେ ଏହାକୁ ମାର୍କେଟ ଅଥରାଇଜେସନ୍ ଦେଇଥିଲେ। ଏହା ହେଉଛି ପ୍ରଥମ କ୍ୱାଡ୍ରିଭେଲେଣ୍ଟ ହ୍ୟୁମାନ୍ ପାପିଲୋମାଭାଇରସ୍ ଭ୍ୟାକ୍ସିନ୍। ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହଙ୍କ ସମେତ ସିରମ୍ ଇନଷ୍ଟିଚ୍ୟୁଟ୍ ବାୟୋଟେକ୍ନୋଲୋଜିର ବରିଷ୍ଠ ଅଧିକାରୀ ଓ ଚିକିତ୍ସକ ଯୋଗ ଦେଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ମୁତାବିକ ପ୍ରତିବର୍ଷ ଭାରତରେ ଗର୍ଭାଶୟ କର୍କଟ ରୋଗର 1.23 ଲକ୍ଷ ମାମଲା ସାମ୍ନାକୁ ଆସୁଛି। ଏଥିରେ ପ୍ରାୟ 67,000 ମହିଳା ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଗର୍ଭାଶୟ କର୍କଟ ମାମଲାରେ ଭାରତ ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଛି। 15ରୁ 44 ବର୍ଷ ବୟସର ମହିଳାଙ୍କ ଗର୍ଭାଶୟ କର୍କଟର ଶିକାର ହେଉଥିବା ଦେଖାଯାଉଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।